ହାଏ ଫ୍ରେଣ୍ଡସ୍, ମୀନାକ୍ଷୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ତାୱା ଛତୁ ପକୁଡ଼ି। ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ାକ ହେଉଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଚାଉଳ, ଚାଉଳ ବତରା ଆଉ କିଛି ବେସନ। ଆମେ ଚାଉଳ ସହିତ ଅଦା, ରସୁଣ, ଶୁଖିଲା ଲଙ୍କାକୁ, ଜିରାକୁ ପକାଇ ଭଲ ଭାବେ ବାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠଉ ବାଟି ଦେଇଛି, ସେଇଥିରେ ରାଶି ଟିକେ ପକାଇଦେବା। ଏଥର ଛତୁ ପକୁଡ଼ି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା, ତାୱାକୁ ଗରମ ହେବାକୁ ଦେବା। ଚାଲନ୍ତୁ ତେଲ ପକାଇଦେବା। ସୋରିଷ ତେଲ ନେଇଛି, ମଷ୍ଟର୍ଡ଼ ଅଏଲ୍। ମେନ୍ ଜିନିଷଟା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଛତୁକୁ ଧୁଆ ଧୁଇ କରି ତାକୁ କାଟିକି ରଖିଦେଇଥିବେ। ତାୱା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି, ପକାଇବା ଆରମ୍ଭ କରିବା। କମ୍ ତେଲରେ ବନିଯିବ, ଖାଇବାକୁ ଟେଷ୍ଟି ଲାଗିବ। ଗ୍ୟାସକୁ ସ୍ଲୋ କରିଦେବେ। ଓଲଟାଇ ଦେବା ଆକୁ। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଶୀତ ଦିନରେ ସନ୍ଧ୍ୟା ଟାଇମ୍ରେ ଏମିତି ଛତୁ ପକୁଡ଼ି ବନେଇ ଖାଆନ୍ତୁ, ବଢ଼ିଆ ମଜା ଲାଗିବ। ଇଏ ହେଲ୍ଦି ମଧ୍ୟ ହେଇଥାଏ। ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁ ପକୁଡ଼ି ବନିଯାଇଛି। ଆକୁ ମେୟୋନିଜ୍, ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଦେଖନ୍ତୁ।